ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି। ମଧୁସୂଦନ, ଇସ୍କନ ପକ୍ଷରୁ ଏଭଳି ଅଦିନିଆ ରଥଯାତ୍ରା ଇଏ ନୂଆ ନୁହେଁ, ପୂର୍ବରୁ ମଧ୍ୟ କରାଯାଇଥିଲା, କିନ୍ତୁ ଗଜପତି ମହାରାଜା ମଧ୍ୟ ୟାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ତାପରେ ଇସ୍କନ ଇଣ୍ଡିଆ ପକ୍ଷରୁ ମଧ୍ୟ ଏକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଯେ ଯେଉଁ ତିଥି ଅନୁସାରେ ଜଗନ୍ନାଥଙ୍କର ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେଉଛି, ସେଇ ତିଥିକୁ ହିଁ ଅନୁସରଣ କରାଯିବ, ତାକୁ ବ୍ୟତିରେକ କରାଯିବ ନାହିଁ। କିନ୍ତୁ ତାପରେ ବି ଆମେରିକା ହ୍ୟୁଷ୍ଟନରେ ପୁଣି ଥରେ ସେ ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି ଇସ୍କନ ପକ୍ଷରୁ।
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ବିରାଜିତ ଚତୁର୍ଦ୍ଧା ବିଗ୍ରହ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ଆଉ ଶ୍ରୀ ସୁଦର୍ଶନ ମହାପ୍ରଭୁ ମୂଳ ପୀଠରେ ବିରାଜିତ ହୋଇଛନ୍ତି ଶ୍ରୀବତ୍ସ ଖଣ୍ଡଶାଳାରେ। ଯେଉଁ ମୂଳ ପୀଠରେ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ସ୍ନାନ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ସମ୍ପନ୍ନ କରାଯାଇଥାଏ, ଶାସ୍ତ୍ର ଅନୁସାରେ ସମ୍ପନ୍ନ କରାଯାଇଥାଏ ଏବଂ ଯେଉଁ ମୂଳ ପୀଠରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ସମ୍ପନ୍ନ କରାଯାଇଥାଏ ଘୋଷ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା। ମୂଳ ପୀଠ ସହିତ ପ୍ରତିଟି ଜାଗାରେ କିଭଳି ଭାବେ ସେଇ ସମୟରେ ହିଁ ରଥଯାତ୍ରା କିମ୍ବା ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା ଅନୁଷ୍ଠିତ ହଉ, ଯାହାକୁ ନେଇ ଗୁରୁତ୍ୱ ଆରୋପ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। କିନ୍ତୁ କେଉଁଠି ନା କେଉଁଠି ମୂଳ ପୀଠ ସହ ସମଭାବରେ କରାଯାଉ ନାହିଁ, ଅଦିନିଆ କରାଯାଉଛି। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଅଛନ୍ତି। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହୋଦୟ, ଆପଣ ମଧ୍ୟ ଅନେକ ସମୟରେ ଅଦିନିଆ ରଥଯାତ୍ରାକୁ ବିରୋଧ କରିଛନ୍ତି। ଗଜପତି ମହାରାଜ ମଧ୍ୟ ଏହାକୁ ନେଇକରି ମଧ୍ୟ ଇସ୍କନକୁ ବାରମ୍ବାର ଚିଠି ଲେଖିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ତାହା ହେଉନାହିଁ।
ନିଶ୍ଚିତ ରୂପରେ ମୂଳ ଉପାସନା ପୀଠ ହେଉଛି ଜଗନ୍ନାଥ ଧାମ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର। ଯାହା ହବ ତାଙ୍କର ନୀତିକି ଅନୁସରଣ କରି, ପାରମ୍ପରିକ ନୀତିକି ଅନୁସରଣ କରି କାର୍ଯ୍ୟ କରିବାର ଅଛି। ଆଜି ଜଗନ୍ନାଥ ମନ୍ଦିର ବାହାରେ ହଉନି, ବିଭିନ୍ନ ସ୍ଥାନରେ ଭାରତବର୍ଷର ଓଡ଼ିଶାର ପୁରପଲ୍ଲୀରେ ଜଗନ୍ନାଥ ମନ୍ଦିର ରହିଛି ଏବଂ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରକୁ ଅନୁସରଣ କରି ସେ ମନ୍ଦିରମାନେ ଚଳିଥାନ୍ତି। ଆମ ମନ ଇଚ୍ଛା ଆମେ ଏପରି ଏତେ ନୂଆ କଥା ନୁହେଁ। ଆପଣମାନେ ଗଣମାଧ୍ୟମରେ ଦେଖୁଛନ୍ତି, ପ୍ରତିବର୍ଷ ଏପରି ସମାଚାର ଆସୁଛି, ଖବର ଆସୁଛି, ଅଦିନରେ ରଥଯାତ୍ରା ହେଉଛି ଏବଂ ଏ ରଥଯାତ୍ରା ସେମାନେ କରୁଛନ୍ତି ଏବଂ ତାର କିଛି ପ୍ରଭାବ ମଧ୍ୟ ପଡ଼ୁନାହିଁ। ସେଥିପାଇଁ ଗଜପତି ମହାରାଜ ମଧ୍ୟ ସେଥିପାଇଁ ଉଦ୍ୟମ ମଧ୍ୟ କରିଛନ୍ତି, ପଞ୍ଚରାତ୍ର କରିଥିଲେ ଏବଂ ସବୁ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ମଧ୍ୟ ତା ଦେହରେ ଥିଲେ ଯେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ଯାହା ଯେ କି ଓଡ଼ିଶାରେ ଅଛନ୍ତି, ଭାରତବର୍ଷରେ ଅଛନ୍ତି, ବିଦେଶରେ ଅଛନ୍ତି, ସମସ୍ତେ ମୂଳ ପୀଠକୁ ଅନୁସରଣ କରି ହିଁ ସମସ୍ତ ନୀତିକାନ୍ତି ସେବା ପୂଜା ସେବା କରିବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ମଧ୍ୟ ଯେଉଁଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥିଲା, ସେ ସମୟରେ ମଧ୍ୟ ଆମେ ଦେଖିଛୁ ଗଜପତି ମହାରାଜ ସାରା ବିଶ୍ୱରେ ରହିଥିବା ଜଗନ୍ନାଥ ମନ୍ଦିରର ସେଇ ପ୍ରତିନିଧିମାନଙ୍କୁ ଡାକିଥିଲେ ଏବଂ ପଞ୍ଚରାତ୍ର କାର୍ଯ୍ୟକ୍ରମ କ'ଣ ଆପଣଙ୍କର ମନେ ପଡୁଛି ଟିକେ କହିଦିଅନ୍ତୁ।
ଆପଣ ଦେଖନ୍ତୁ, ପଞ୍ଚରାତ୍ର ହେଲା, ସେମାନଙ୍କୁ ଆମେ ଯେତେ ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଏବଂ ଗୋଟିଏ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଗଲା, ମନ୍ଦିର ପ୍ରଶାସନ ମଧ୍ୟ ରହିଲେ ଏବଂ ତାଙ୍କୁ ବାରମ୍ବାର ମଧ୍ୟ ଏଠି କର୍ମଶାଳା ମଧ୍ୟ ହେଲା ଏବଂ ଜଗନ୍ନାଥ ମନ୍ଦିରର ଜଗନ୍ନାଥଙ୍କର କଥା, ଜଗନ୍ନାଥଙ୍କର ନୀତି କାନ୍ତି ସେବା ବିଜୟ ସ୍ୱତନ୍ତ୍ର ଶିବିର ମଧ୍ୟ ହେଲା। କିନ୍ତୁ ଫଳ କ'ଣ ହେଉଛି? ପ୍ରତ୍ୟେକ ବର୍ଷ ଆପଣମାନେ ଆମକୁ ପଚାରୁଛନ୍ତି, ଆମେ ଆମର କ୍ଷୋଭକୁ ସର୍ବସାଧାରଣରେ ପରିପ୍ରକାଶ କରୁଛୁ, ଯଥା ପୂର୍ବಂ ତଥା ପରମ, କିନ୍ତୁ ତାର କିଛି ପରିବର୍ତ୍ତନ ହେଉନି। ସେଥିପ୍ରତି ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ସାଧାରଣ ଜନତା, ଗଜପତି ମହାରାଜ ଯେହେତୁ ଜଗନ୍ନାଥ ମନ୍ଦିରର କଥା ମାନେ ଜଗନ୍ନାଥ ଗଜପତି ମହାରାଜଙ୍କର କଥା ପ୍ରସଙ୍ଗ ଆସିବ ଏବଂ ସିଏ ଗୋଟିଏ ସର୍ବସାଧାରଣ ନିବେଦନ ମଧ୍ୟ କରନ୍ତୁ। ସେ ନିବେଦନ ସମସ୍ତ ସେପରି ଗୋଟେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେ ପ୍ରକାର ଭାବରେ ପ୍ରତ୍ୟେକ ବିଶ୍ୱରେ ଥିବା ଜଗନ୍ନାଥ ମନ୍ଦିର ଇସ୍କନ ସଂସ୍ଥା ବୋଲି ସ୍ୱତନ୍ତ୍ର ଭାବରେ ଲୋକ କହୁଛନ୍ତି ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉ, ସେମିତି ଅଣବିଧି କାର୍ଯ୍ୟ କରିପାରିବେ ନାହିଁ। ଯୋଉଟା ଆମର ଏଇଟା ବଡ଼ ବହୁତ କାଳର ପରମ୍ପରା ରହିଛି।
କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ମୂଳ ପୀଠ ବୋଲି ଖାଲି କହିଦେଲେ ହବନି, ଖାଲି ବାକ୍ୟରେ ମୂଳ ପୀଠ କହିଲେ ହବନି, ମୂଳ ପୀଠର ସ୍ଥିତି ଏବଂ ସ୍ଥାୟିତ୍ୱକୁ ଜାହିର କରିବା
ନିଶ୍ଚିତ ରୂପ। ଏହା ହିଁ ଆମର ପରମ୍ପରା, ଏହା ହିଁ ସନାତନ ଧର୍ମ, ଏହା ହିଁ ଜଗନ୍ନାଥ ସଂସ୍କୃତି। କେତେ ଝାଡ଼ ଯେତେ ଝଞ୍ଜା ଆସିଛି, କିନ୍ତୁ କେତେବେଳେ 200 ବର୍ଷ ମହାପ୍ରଭୁ ପାତାଳି ରହିଛନ୍ତି, କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକି ଭୁଲି ଯାଇନାହାନ୍ତି। ତେଣୁ ତାର ଯୋଉ ପାରମ୍ପରିକ ବିଧି ବିଧାନ ହଜାର ହଜାର ବର୍ଷର ଆର୍ଯ୍ୟ ବ୍ରାତ୍ୟ ଦ୍ରାବିଡ଼ ତିନୋଟି ସଂସ୍କୃତିର ମିଳନ।
ଗୋଟେ ପ୍ରଶ୍ନ, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିକୁ କାହିଁକି ଚୟନ କରାଯାଇଥିଲା ଶାସ୍ତ୍ର ମତ ଅନୁସାରେ? କାହିଁକି ଜ୍ୟେଷ୍ଠ ପୂର୍ଣ୍ଣିମାକୁ ସ୍ନାନ ଯାତ୍ରା ଭାବେ ଚୟନ କରାଯାଇଥିଲା କିମ୍ବା ନିର୍ଦ୍ଦିଷ୍ଟ ତିଥିରେ କରାଯାଉଛି?
ତାର ନିଶ୍ଚିତ ଗୋଟେ କାରଣ ରହିଥିବ, ସେ କାରଣକୁ ସେମାନେ ବୁଝିବା ଦରକାର।
ନିଶ୍ଚିତ ରୂପରେ ଏହାକୁ ବ୍ରହ୍ମୋତ୍ସବ ଲୀଳା ବୋଲି କୁହାଯାଇଥାଏ। ସେ ଯୋଉଦିନ ଯେଉଁ ଦେବତା ମହାପ୍ରଭୁଙ୍କର ମୂଳ ପ୍ରତିଷ୍ଠା ଦିବସ ହେଉଛନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଏବଂ ଯେଉଁ ତିଥିରେ ଏହା ଭାରତୀୟ ସଂସ୍କୃତିର ପରମ୍ପରା ଅଟେ ଭିନ୍ନତା, ମହାପ୍ରଭୁଟି ସ୍ୱୟଂ ବିରାଜମାନ କରନ୍ତି, ଅନନ୍ତି ଚଳନ୍ତି ପ୍ରତିମା ଯାଆନ୍ତି, ସ୍ୱ ସ୍ୱ ନିଜସ୍ୱ ପ୍ରତୀକାତ୍ମକ ଯାନରେ ବସି, ବିମାନରେ ବସି, ରଥରେ ବସି ନଗର ପରିକ୍ରମା କରିବାକୁ ବ୍ରହ୍ମୋତ୍ସବ ଲୀଳା କୁହାଯାଇଥାଏ। ଏବଂ ମହାପ୍ରଭୁଙ୍କ ଯେତେ ଯୋଉଠି ଦକ୍ଷିଣ ଭାରତ କରନ୍ତୁ, ଉତ୍ତର ଭାରତ କୁହନ୍ତୁ, ମୂଳ ପୀଠର ଯୋଉଦିନ ଯୋଉ କାର୍ଯ୍ୟ, ସେଇ ପୀଠର ସେଇ ଦିବସ ସେଇ ତିଥିକୁ ହିଁ ଆଧାର କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସେଥିପ୍ରତି କର୍ମଶାଳା ରାଜା କରିଥିଲେ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଯତ୍ନ ମିଳିତ ଉଦ୍ୟମରେ ବିରାଟ କାର୍ଯ୍ୟକ୍ରମ ହେଲା, ସବୁ ସାର୍ଟିଫିକେଟ ଦିଆହେଲା, ଏ ପ୍ରକାର ଭାବରେ ପ୍ରଚାର କରିବ, ଏ ପ୍ରକାର ଭାବରେ ପ୍ରସାର କରିବ। କିନ୍ତୁ ତାର ତ ପ୍ରଚାର ପ୍ରସାର ବ୍ୟବସାୟାତ୍ମିକା ବୁଦ୍ଧି ଭିତରେ ପ୍ରବେଶ କରିଗଲା। ତାର ମୂଳ ମନ୍ତ୍ର, ମୂଳ ଉଦ୍ଦେଶ୍ୟକୁ ଆମେମାନେ ଧରିପାରିଲେ ନାହିଁ। ଯଦି ଧରିଥାନ୍ତେ ଆଜି ପୁନରାବୃତ୍ତି ଏ ଘଟଣା ହଉନଥାନ୍ତା। ତେଣୁ
କେବଳ ଗୋଟେ ଚିଠି ଦେଇଦେଲେ ଯେ ସମସ୍ୟାର ସମାଧାନ ହବ, ପୁନର୍ବାର ପଞ୍ଚରାତ୍ର କାର୍ଯ୍ୟକ୍ରମକୁ କରିବା ଦରକାର ଶ୍ରୀମନ୍ଦିର ପ୍ରଶାସନ, ପୁନର୍ବାର ସାରା ବିଶ୍ୱର ରେ ରହିଥିବା ସମସ୍ତ ଜଗନ୍ନାଥ ମନ୍ଦିରର ପ୍ରତିନିଧିମାନଙ୍କୁ ଡାକିବା ଦରକାର। ଏଠି ରନ୍ଧନ କାର୍ଯ୍ୟ କିଭଳି ଭାବେ କେଉଁ ପରିବା ବିନିଯୋଗ କରାଯାଉଛି, କିଭଳି ଭାବେ ମହାପ୍ରସାଦ ରନ୍ଧନ କରାଯାଉଛି, ଯଦି ବା ମୂଳ ପୀଠରେ ମହାପ୍ରସାଦ କୁହାଯାଇଥାଏ, କିନ୍ତୁ ତାହା କିଭଳି ଭାବେ କରାଯାଉଛି, କିଭଳି ଭାବେ ପୂଜା ରୀତି ନୀତି ଏସବୁ ପୁରା କୁହନ୍ତୁ।
ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ କଥା ହେଲା, ଜଗନ୍ନାଥ ମହାପ୍ରଭୁଙ୍କର ମୂଳ ପୀଠ ସହିତ କୌଣସି ମନ୍ଦିର ସମାନ ହେଇପାରିବ ନାହିଁ। ବା ଏଠି ଯେଉଁ ନୀତିକାନ୍ତି, ସେବା ପୂଜା, ସେବକ ନିଯୋଗ ବ୍ୟବସ୍ଥା ହେଇଛି, ଏହା ଭାରତବର୍ଷରେ ବିଶ୍ୱରେ କୌଣସି ମନ୍ଦିରରେ ସମ୍ଭବ ନୁହେଁ, ପ୍ରଥମ କଥା। କିନ୍ତୁ ଆପଣ 1 ଠୁ 10 ଯିବେ, ସକାଳୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ଦ୍ୱାର ଫିଟାଠୁ ମଙ୍ଗଳା ଆଳତୀ ପର୍ଯ୍ୟନ୍ତ ଠୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ଦୈନନ୍ଦିନ ନୀତି ସୁଚାରୁ ରୂପରେ ଆଗ ହବାର ଆବଶ୍ୟକତା ଅଛି। ଯିଏ ଯୋଉଠି ଜଗନ୍ନାଥ ମନ୍ଦିର କରିଛନ୍ତି
ମିନିମମ୍ ଶିଖିବା ଦରକାର,
ମିନିମମ୍ ପ୍ରତ୍ୟେକ ମାନେ ଯେତେ କମରେ ହେଲେ ମଧ୍ୟ, ଯେମିତି ମହାପ୍ରଭୁଙ୍କ ଭୋଜନ ପ୍ରିୟ ମହାପ୍ରଭୁ ଦେବତା ପ୍ରତିଷ୍ଠା ହେଇଛନ୍ତି ମାନେ ଅନ୍ନଭୋଗ ହେବେ। ଯଦି ଅନ୍ନଭୋଗ ହେବେ କିଞ୍ଚିତ ରୂପରେ ମଧ୍ୟ ଅନ୍ନଭୋଗ ତାଙ୍କର ମଧ୍ୟ କରିବାର ଅଛି। ଆମେ ଷୋଡ଼ଶ ଉପଚାର ପୂଜା ନ କରିପାରୁ, ପଞ୍ଚ ଉପଚାର ପୂଜା ନ କରିପାରୁ, କେବଳ ପ୍ରିୟ ଭାବରେ ମଧ୍ୟ ତାଙ୍କୁ ସମର୍ପଣ କରିଦେଲେ ମଧ୍ୟ ତା ମଧ୍ୟ ଚଳିବ।
ତାହେଲେ ଆପଣ ଏଠି ଦାବି କରିବେ ଯେ ଶେଷ ପ୍ରତିକ୍ରିୟା ଯେ ଅଦିନିଆ ରଥଯାତ୍ରା, ଅଦିନିଆ ଦେବସ୍ନାନ ପୂର୍ଣ୍ଣିମାକୁ ବନ୍ଦ କରାଯାଉ ଏବଂ ତିଥି ଅନୁସାରେ କରାଯାଉ।
ବନ୍ଦ କରାଯାଉ ମୁଁ କହିଦେଲେ ହବନି, ସେଥିପାଇଁ ପୁରା କଠୋର ନୀତି ଅନୁଷ୍ଠାନ କରିବାକୁ ପଡିବ। ଜଗନ୍ନାଥ ଯେତେ ଜଗନ୍ନାଥ ମନ୍ଦିର
ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନ ଯାତ୍ରା, ଯାହାକୁ ନେଇ ପୁଣି ଥରେ କ୍ଷୋଭ ପ୍ରକାଶ ପାଉଛି। ଏବଂ ଇସ୍କନ ଯେ ଦେଖିବା ସାରା ବିଶ୍ୱରେ ଯେତେବେଳେ ଜଗନ୍ନାଥ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବରେ ଅନୁସରଣ କରାଯାଉଛି, ଇସ୍କନ ତାଠୁ ଅଲଗା କାହିଁକି ଏଭଳି ଭାବରେ ଆପଣାଉଛି ବା ରଥଯାତ୍ରା କରୁଛି, ୟାକୁ ନେଇ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ କଥା। କିନ୍ତୁ ଏ ନେଇ ଇସ୍କନ ଭୁବନେଶ୍ୱର ହଉ କିମ୍ବା ଇସ୍କନ ଇଣ୍ଡିଆ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଏହି ଘଟଣାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସେ ରଥଯାତ୍ରା ଆୟୋଜନ ନ କରିବାକୁ ମଧ୍ୟ ଆମେରିକା ହ୍ୟୁଷ୍ଟନକୁ ନିବେଦନ କରିଛନ୍ତି।